I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। କେଉଁ ଅଭିଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? କ୍ୱେଶ୍ଚନ୍ ନମ୍ବର 1, କେଉଁ ଅଭିଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଉର୍ଜାମ ଶିଳାଲେଖ ନା ଭୁବନେଶ୍ୱର ଦ୍ୱୈପାକ୍ଷିକ ଶିଳାଲେଖ ନା ସିଦ୍ଧେଶ୍ୱର ମନ୍ଦିରସ୍ଥ ଶିଳାଲେଖ ନା ମାଧବ ବର୍ମାଙ୍କ ନିବିନାଶୀ ଶିଳାଲେଖ? କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଇଯିବ ଅପସନ୍ ଏ ବା 1, ଉର୍ଜାମ ଶିଳାଲେଖ। ନେକ୍ସଟ କ୍ୱେଶ୍ଚନ୍, ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷା ସମୂହ ମଧ୍ୟରେ ଓଡ଼ିଆ ଜ୍ୟେଷ୍ଠ ଭଗିନୀ ଭାବେ କିଏ ନିର୍ଣ୍ଣୟ କରନ୍ତି? କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଇଯିବ option B, doctor Suniti Kumar Chatterjee. Next question number 3, କୁଟିଳ ଲିପିର ଅନ୍ୟ ନାମ ହେଉଛି କ'ଣ? କୁଟିଳ ଲିପିର ଅନ୍ୟ ନାମ ହେଉଛି, କୁଟିଳ ଲିପିର ଅନ୍ୟ ନାମ କ'ଣ? ଅପସନ୍ ଡି, ଅପସନ୍ 4, କୀଳକ ଶୀର୍ଷକ ଲିପି। କୁଟିଳ ଲିପିକୁ କ'ଣ କୁହାଯାଏ ନା କୀଳକ ଶୀର୍ଷକ ଲିପି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, କେଉଁ ରାଜତ୍ୱ କାଳରେ ଓଡ଼ିଶାରେ କରଣୀ ଲିପି ପ୍ରଚଳିତ ହୋଇଥିଲା? କେଉଁ ରାଜତ୍ୱ କାଳରେ ଓଡ଼ିଶାରେ କରଣୀ ଲିପି ପ୍ରଚଳିତ ହୋଇଥିଲା? ମୋଗଲ ଶାସନ କାଳରେ। ନେକ୍ସଟ କ୍ୱେଶ୍ଚନ୍, ସେଣା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ସେଣା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, କା ତରୁବର ପଞ୍ଚ ବିଡ଼ାଳ ଚଞ୍ଚଳ ଚାଏ ପଇଠ କାଳର ଲେଖକ କିଏ? କା ତରୁବର ପଞ୍ଚ ବିଡ଼ାଳ ଚଞ୍ଚଳ ଚାଏ ପଇଠ କାଳ, ଏହାର ଲେଖକ ହେଉଛନ୍ତି ଲୋଇପାଦ। ନେକ୍ସଟ କ୍ୱେଶ୍ଚନ୍, ବାରମାସୀ କୋଇଲି କବିତାର ଲେଖକ କିଏ? ବାରମାସୀ କୋଇଲି କବିତାର ଲେଖକ କିଏ? ବଳରାମ ଦାସ ନା ଶିଶୁ ଶଙ୍କର ଦାସ ନା ନାଥିଆ ନା ଦୀନକୃଷ୍ଣ ଦାସ? ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥଙ୍କୁ ଆଧାର କରି ରଚିତ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ବି, ରହସ୍ୟ ମଞ୍ଜରୀ ରାଧାନାଥଙ୍କୁ ଆଧାର କରି ରଚିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ଆଠଗଡ଼ ନରେଶଙ୍କ ନାମରେ କେଉଁ କବି ଭଣିତା କରିଥିଲେ? ଆଠଗଡ଼ ନରେଶଙ୍କ ନାମରେ, ଆନ୍ସର୍ ଦେବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଶେଷ ସ୍ୱାଧୀନ ଗଜପତି କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ଗଜପତି କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ଗଜପତି ଥିଲେ ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଇତିହାସର ସର୍ବପ୍ରଥମ ରଚୟିତା କିଏ? ଓଡ଼ିଶା ଇତିହାସର ସର୍ବପ୍ରଥମ ରଚୟିତା ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜତ୍ୱ କାଳରେ ଓଡ଼ିଶାରେ ବୌଦ୍ଧ ବିହାର ମାନ ନିର୍ମିତ ହୋଇଥିଲା? କେଉଁ ରାଜତ୍ୱ କାଳରେ ଓଡ଼ିଶାରେ ବୌଦ୍ଧ ବିହାର ମାନ ନିର୍ମିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ବି, ଭୌମକର ବଂଶ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା ଭାବେ ଗୃହୀତ? କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା ଭାବେ ଗୃହୀତ? ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ସାହିତ୍ୟ ପତ୍ରିକାର ଜନ୍ମ ଲଗ୍ନ କେତେ? ଉତ୍କଳ ସାହିତ୍ୟ ପତ୍ରିକାର ଜନ୍ମ ଲଗ୍ନ ହେଉଛି ଅପସନ୍ ବି, 1897। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ ହେଉଛି ଆଶା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଆ କୃଦନ୍ତ ପଦ? ଓଡ଼ିଆ କୃଦନ୍ତ ପଦ ହେଉଛି ମାଗଣା। ନେକ୍ସଟ, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଆ ତଦ୍ଧିତ ପଦ? ଓଡ଼ିଆ ତଦ୍ଧିତ ପଦ ହେଉଛି ମାଡ଼ୁଆ। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥଙ୍କ ମହାଯାତ୍ରାର ରଚନା କାଳ କେତେ?
ରାଧାନାଥଙ୍କ ମହାଯାତ୍ରା ରଚନା କାଳ ହେଉଛି 1892, ଅପସନ୍ 4। ନେକ୍ସଟ କ୍ୱେଶ୍ଚନ୍, ସମ୍ବଲପୁରରେ ହିନ୍ଦୀ କଚେରୀ ଭାଷା ଭାବେ ପ୍ରଚଳିତ ହେଲା ଓ ତା ବିରୁଦ୍ଧରେ ଆନ୍ଦୋଳନର ସୂତ୍ରପାତ ହେଲା କେବେ? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ସି ବା ଅପସନ୍ 3, 1896। ନେକ୍ସଟ କ୍ୱେଶ୍ଚନ୍, ନନାଙ୍କ ପାଞ୍ଜି ପୁସ୍ତକଟିର ଲେଖକ କିଏ? ନନାଙ୍କ ପାଞ୍ଜି ପୁସ୍ତକଟିର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦର ଅର୍ଥ ସଂକୋଚନା ଘଟିଛି? କେଉଁ ଶବ୍ଦର ଅର୍ଥ ସଂକୋଚନା ଘଟିଛି? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ଏ, ମାଣ୍ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଆସିଛି? କେଉଁ ଶବ୍ଦଟି ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଆସିଛି? ଡିଙ୍ଗର ନା ଢୋଲ ନା ଡେଙ୍ଗା ନା ଆଟିକା? ଦ୍ରାବିଡ଼ ଭାଷାରୁ ଆସିଛି ଡେଙ୍ଗା ନା ଆଟିକା, ଆଟିକା, ଅପସନ୍ 4। ନେକ୍ସଟ କ୍ୱେଶ୍ଚନ୍, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ମୃତ୍ୟୁ ସମୟ କେତେ? ଗୋପାଳଚନ୍ଦ୍ର ପ୍ରହରାଜଙ୍କ ମୃତ୍ୟୁ ସମୟ କେତେ? ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍, ଗୋପାଳଚନ୍ଦ୍ରଙ୍କ ମୃତ୍ୟୁ ପ୍ରାୟ 1945 ମସିହା। ନେକ୍ସଟ, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଯୌଗିକ କ୍ରିୟାପଦ? କେଉଁଟି ଯୌଗିକ କ୍ରିୟାପଦ? ମରା ଆଖି ଦେଖାଇଲା ନା ମରାମରି କଲା, ଖୁଆଇଲା ପିଆଇଲା ନା ଶୁଆଇଲା? ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଯୌଗିକ କ୍ରିୟାପଦ? ମରାମରି କଲା ହେଲା, ମରାମରି, ଧରାଧରି ହେଲା, ସେଗୁଡ଼ା ସବୁ ହେଉଛି କ'ଣ? ଯୌଗିକ କ୍ରିୟାପଦ, ଲାଗିକି ଲେଖା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, କେଉଁଟି ନିର୍ଭୁଲ ଶବ୍ଦ ଚିହ୍ନାଅ? ପୂର୍ବସୂରୀ, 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 ପୂର୍ବସୂରୀ। କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ହେଇଯିବ ଆମର ଅପସନ୍ 3, ପୂର୍ବସୂରୀ। ନେକ୍ସଟ କ୍ୱେଶ୍ଚନ୍, ହେମନ୍ତୀ ପୁସ୍ତକର ଲେଖକ କିଏ? ହେମନ୍ତୀ ହୌମନ୍ତୀ ପୁସ୍ତକର ଲେଖକ କିଏ? ସଚିଦାନନ୍ଦ ରାଉତରାୟ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ ନା ବିନୋଦ ଚନ୍ଦ୍ର ନାୟକ ନା ବିନୋଦ ଚନ୍ଦ୍ର ରାଉତରାୟ? ହୈମନ୍ତୀ ପୁସ୍ତକର ରଚୟିତା ହେଉଛନ୍ତି ବିନୋଦ ଚନ୍ଦ୍ର ନାୟକ, ଅପସନ୍ 3। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବାରଆରୀ ଉପନ୍ୟାସ? କେଉଁଟି ବାରଆରୀ ଉପନ୍ୟାସ? ବାସନ୍ତୀ, ବାସନ୍ତୀ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ରସଚକ୍ର ପତ୍ରିକାର ସମ୍ପାଦନା ବା ସମ୍ପାଦକଙ୍କ ନାମ କ'ଣ? ରସଚକ୍ର ପତ୍ରିକାର ସମ୍ପାଦକଙ୍କ ନାମ ହେଉଛି option C, Pratap Sen. Next question, ସଚ୍ଚିଦାନନ୍ଦଙ୍କ ଭାନୁମତୀର ଦେଶ କେଉଁ ଭାବନାର ଗ୍ରନ୍ଥ? ଭାନୁମତୀର ଦେଶ, ସଚ୍ଚିଦାନନ୍ଦଙ୍କ ଭାନୁମତୀର ଦେଶ କେଉଁ ଭାବନାର ଗ୍ରନ୍ଥ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଅତି ବାସ୍ତବବାଦୀ। ନେକ୍ସଟ କ୍ୱେଶ୍ଚନ୍, ଗୋପୀନାଥ ବାବୁଙ୍କ ନିମ୍ନୋକ୍ତ କେଉଁ ଉପନ୍ୟାସଟି ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଅଧିକ ଗୁରୁତ୍ୱ ଦେଇଛି? ଗୋପୀନାଥ ବାବୁଙ୍କ ନିମ୍ନୋକ୍ତ କେଉଁ ଉପନ୍ୟାସଟି ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଅଧିକ ଗୁରୁତ୍ୱ ଦେଇଛି? ତନ୍ତୀବାଇ, ରାହୁଳ ଛାୟା, ରାହୁର ଛାୟା, ଦାଦି ବୁଢ଼ା ନା ପରଜା? ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍, କବି ଶ୍ରୀମତୀ ପ୍ରତିଭା ଶତପଥୀଙ୍କ ସବା ସାନ ପୁଅ କବିତାଟି କେଉଁ ଭାବନା ସମ୍ବନ୍ଧିତ? କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ସି ବା ଅପସନ୍ 3, ମୃତ୍ୟୁ ଚେତନା। ନେକ୍ସଟ କ୍ୱେଶ୍ଚନ୍, ନାଟ୍ୟକାର ମନୋରଞ୍ଜନ ଦାସ ନାଟକ ଅରଣ୍ୟ ଫସଲ କେଉଁ ଧରଣର ନାଟକ? ଆନ୍ସର ହେଇଯିବ ସ୍ଥିତିବାଦୀ, ଅପସନ୍ 4। ନେକ୍ସଟ କ୍ୱେଶ୍ଚନ୍, କେଉଁ ନାଟକରେ କଳାକାରର ଜୀବନ ସମସ୍ୟା ବାସ୍ତବାୟିତ ହୋଇଛି? କେଉଁ ନାଟକରେ କଳାକାରର ଜୀବନ ସମସ୍ୟା ବାସ୍ତବାୟିତ ହୋଇଛି? କ୍ୱେଶ୍ଚନ୍ ନମ୍ବର 35ର ଆନ୍ସର ହେଇଯିବ ଅପସନ୍ ଏ, ଫେରିଆ। ନେକ୍ସଟ, ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ କ'ଣ? କଟକୀ ସଂସ୍କରଣ ନା ଅନୁସରଣମୂଳକ ସୃଷ୍ଟି ନା ମୌଳିକ ରଚନା ନା ସମ୍ପୂର୍ଣ୍ଣ ଅନୁବାଦ? ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ ହେଉଛି କ'ଣ? ଏଟା ଆପଣମାନେ ଆନ୍ସର ଦେବେ। ନେକ୍ସଟ କ୍ୱେଶ୍ଚନ୍, କାଳପୁରୁଷରେ କେଉଁ ବିଭାଗଟି ଅଧିକ ସ୍ପଷ୍ଟ? ମନସ୍ତାତ୍ତ୍ୱିକ ଚେତନା ନା ଅତିବାସ୍ତବବାଦୀ ଭାବ ନା ସ୍ଥିତିବାଦୀ ଭାବନା ନା ରୋମାଣ୍ଟିକ ବାସ୍ତବବାଦୀ ଭାବନା? କାଳପୁରୁଷରେ କେଉଁ ବିଭାଗଟି ଅଧିକ ସ୍ପଷ୍ଟ? ରୋମାଣ୍ଟିକ ବାସ୍ତବବାଦୀ ଭାବନା। ନେକ୍ସଟ କ୍ୱେଶ୍ଚନ୍, ଷ୍ଟେଜ୍ ଫ୍ରିଜ୍ ପରି ଏକ ମଞ୍ଚ କୌଶଳ ପ୍ରଥମେ କେଉଁ ଓଡ଼ିଆ ନାଟକରେ ପ୍ରବର୍ତ୍ତିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର ହେଇଯିବ ଅପସନ୍ ବି, ଶବବାହକମାନେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପୁସ୍ତକଟି ସାରଳା ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଛି? ନିୟତ ବସୁଧା ନା ଅନ୍ଧ ମହୁମାଛି ନା ସମୁଦ୍ର ନା ସପ୍ତମ ଋତୁ? କ୍ୱେଶ୍ଚନ୍ ନମ୍ବର 39ର ଆନ୍ସର ହେଇଯିବ ଅପସନ୍ ଡି, ସପ୍ତମ ଋତୁ। ନେକ୍ସଟ କ୍ୱେଶ୍ଚନ୍, ସୀତାକାନ୍ତ ନିମ୍ନୋକ୍ତ କାବ୍ୟ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ସମ୍ପୂର୍ଣ୍ଣ ମିଥ୍ ଧର୍ମୀ? ସୀତାକାନ୍ତଙ୍କ ନିମ୍ନୋକ୍ତ କାବ୍ୟ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ମିଥ୍ ଧର୍ମୀ? ସମୁଦ୍ର ନା ଚିତ୍ରନଦୀ ନା ଅଷ୍ଟପଦୀ ନା ଆର ଦୃଶ୍ୟ? କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର ହେଇଯିବ ଅପସନ୍ ବି, ଅଷ୍ଟପଦୀ। ନେକ୍ସଟ କ୍ୱେଶ୍ଚନ୍, ସୀତାକାନ୍ତଙ୍କ ନିମ୍ନୋକ୍ତ କାବ୍ୟଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ସମ୍ପୂର୍ଣ୍ଣ ମିଥ୍ ଧର୍ମୀ? ସୀତାକାନ୍ତଙ୍କ ନିମ୍ନୋକ୍ତ କାବ୍ୟଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ସମ୍ପୂର୍ଣ୍ଣ ମିଥ୍ ଧର୍ମୀ? ସମୁଦ୍ର ନା ଚିତ୍ରନଦୀ ନା ଅଷ୍ଟପଦୀ ନା ଆର ଦୃଶ୍ୟ? ଅଷ୍ଟପଦୀ। ନେକ୍ସଟ କ୍ୱେଶ୍ଚନ୍, କବି ଭାନୁଜୀ ରାଓଙ୍କ ନିମ୍ନୋକ୍ତ କବିତା ଗ୍ରନ୍ଥ ମଧ୍ୟରୁ କେଉଁଟି ଯୌଥ ଭିତ୍ତିକ ରଚନା? ବିଷାଦ ଏକ ଋତୁ ନା ନଈ ଆରପାରି ନା ନୂତନ କବିତା ନା ଚନ୍ଦନ ବନରେ ଏକା? କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର ହେଇଯିବ ଅପସନ୍ ସି, ନୂତନ କବିତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଇଣ୍ଡଷ୍ଟ୍ରିଆଲ ଗୋଷ୍ଠୀ ସରସ୍ୱତୀ ସମ୍ମାନର ସ୍ଥାପକ? କେଉଁ ଇଣ୍ଡଷ୍ଟ୍ରିଆଲ ସରସ୍ୱତୀ ସମ୍ମାନର ସ୍ଥାପକ? ଏଇଟା ଆପଣମାନେ ଆନ୍ସର ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 45, ସରଦେଇ କେଉଁ ଉପନ୍ୟାସରେ ଚରିତ୍ରିତା ଏକ ସ୍ମରଣୀୟ ଚରିତ୍ର? ସରଦେଇ କେଉଁ ଉପନ୍ୟାସରେ ଚରିତ୍ରିତା ଏକ ସ୍ମରଣୀୟ ଚରିତ୍ର? କ୍ୱେଶ୍ଚନ୍ ନମ୍ବର 45ର ଆନ୍ସର ହେଇଯିବ ଅପସନ୍ ସି, ନୀଳାଦ୍ରି ବିଜୟ।